ନମସ୍କାର, ଆପଣ ଏଇଭଳି ଥରେ ଜାମ୍ ବନାନ୍ତୁ। ମାର୍କେଟର ଯେଇଭଳି ହେଉଛି ଜାମ୍ ମିଳିଥାଏ, ଆପଣ ହେଉଛି ନିଜ ଘରେ ନିଜେ ଆପଣ ସେଇଭଳି ହେଉଛି ଜାମ୍ ବନେଇ ପାରିବେ। ଆପଣଙ୍କୁ ବନେଇବାକୁ ସେଇଭଳି କିଛି ସାମଗ୍ରୀ ଦରକାର ପଡ଼ିବନି। ଆପଣ ହେଉଛି ୟାକୁ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ମାର୍କେଟର ଯେଇଭଳି ଟେଷ୍ଟ, ଯେଇଭଳି ହେଉଛି କଲର୍, ଆପଣଙ୍କୁ ସେଇଭଳି ଏଠି ସେମ୍ ଏଠି ପୁରା ଆପଣଙ୍କୁ ମିଳିଯିବ। ଫାଷ୍ଟ ଏଠି ମୁଁ ଷ୍ଟ୍ରବେରୀ ଗୋଟେ ବକ୍ସ ନେଇଛି। ପୁରା ଷ୍ଟ୍ରବେରୀ ଯେ ଆମର ଏଠି ଫ୍ରେଶ୍ ଅଛି। ଆପଣ ଯେତିକି ବି ଷ୍ଟ୍ରବେରୀ ନେବେ, ପୁରା ଭଲ ଭାବରେ ଫ୍ରେଶ୍ ଥିବା ଦରକାର ଆଉ ଷ୍ଟ୍ରବେରୀ ପୁରା ଭଲ ଥିବା ଦରକାର। ଖରାପ ଷ୍ଟ୍ରବେରୀ ଆପଣ ବିଲକୁଲ ବି ନେବେନି। ମୁଁ ଏଠି ଯେମିତି ଷ୍ଟ୍ରବେରୀ କମ୍ ସେ କମ୍ ଆମର ହେଉଛି ଷ୍ଟ୍ରବେରୀ 200 ଗ୍ରାମ ହେବ। ସବୁଯାକ ଷ୍ଟ୍ରବେରୀକି ମୁଁ ଏଠି ଭଲ ଭାବରେ ତାକୁ ଧୋଇକି ଏଠି ଭଲ ଭାବରେ ପୁରା ଏଠି ଫ୍ରେଶ୍ କରିକି ନେଇଯାଇଛି। ତାପରେ ଆକୁ ହେଉଛି ଆମେ ପୁରା ଛୋଟ ଛୋଟ ପିସ୍ କରିକି ଆକୁ ହେଉଛି କାଟି ନେବା। ମୁଁ ଏଠି ସବୁଯାକ କାଟି ନେଉଛି। ସବୁଯାକ ଷ୍ଟ୍ରବେରୀ ମୁଁ ଏଠି ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆପଣ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବେ, ତା ଦ୍ୱାରା ବନେଇବାକୁ ଆମକୁ ବହୁତ ଅଳ୍ପ ସମୟ ଟାଇମ୍ ଲାଗିବ। ତାପରେ ଏଠି ହେଉଛି ମୁଁ କଢ଼ା ଗୋଟେ ନେଇଛି। କଢ଼ା ହେଉଛି ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ କାଟିକି ରଖିଥିବା ଷ୍ଟ୍ରବେରୀ ଆମେ ଏଡ଼୍ କରିନେବା। ଜାମ୍ ଆପଣ ହେଉଛି ଯେତିକାଳେ ବି ବନେଇବେ, ଆପଣ ହେଉଛି ଟ୍ରାଏ କରନ୍ତୁ ନନଷ୍ଟିକ୍ ଜିନିଷ ୟୁଜ୍ କରିବାକୁ। ନନଷ୍ଟିକ୍ କଢ଼ା, ନନଷ୍ଟିକ୍ ଫ୍ରାଏ ପ୍ୟାନ୍, ତା ଦ୍ୱାରା ଆମକୁ ହେଉଛି ବନେଇବାକୁ ଇଜି ରହିବ। ଆମର ହେଉଛି ଜାମ୍ ବହୁତ ସୁନ୍ଦର ରହିବ, ଯେମିତିକି କଢ଼ାରେ ଲାଗିବ ନାହିଁ, ଆମକୁ ବନେଇବାକୁ ସହଜ ରହିବ, ଜାମ୍ ଆମର ବହୁତ ସୁନ୍ଦର ହେବ। ତ ଆପଣ ଟ୍ରାଏ କରନ୍ତୁ ନନଷ୍ଟିକ୍ ଜିନିଷ ୟୁଜ୍ କରିବାକୁ। ସବୁଯାକ ଷ୍ଟ୍ରବେରୀ ଏଠି ମୁଁ ଏଡ଼୍ କରି ନେଇଛି। କଢ଼ାରେ ଢାଳି ସାରିଲା ପରେ ତାପରେ ହେଉଛି ଆକୁ ଆମେ ଭଲ ଭାବରେ ହେଉଛି ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଚିନି ଏଡ଼୍ କରିବା। ଚିନି ହେଉଛି ଏଠି ମୁଁ ଦେଢ଼ ବଲ୍ ଚିନି ନେଇଛି। ଚିନି ଏଠି ଦେଢ଼ ବଲ୍ ମୁଁ ଏଡ଼୍ କରି ନେଇଛି। ଚିନି ହେଉଛି ଢାଳି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଏଠି ପୁରା ଲୋ ଫ୍ଲେମ୍ରେ ଆମର ଅଛି। ମୁଁ ଏଠି ଭଲ ଭାବରେ ଆକୁ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ହେଉଛି ପୁରା ମିଶାଇ ଦେଇଛି। ଚିନି ହେଉଛି ପୁରା ଆମେ ଯେମିତିକି ପୁରା ଭଲ ଭାବରେ ମିଶାଇ ନେବା। ଚିନିକୁ ଆମେ ଭଲ ଭାବରେ ପୁରା ମେଲ୍ଟ କରି ନେବା। ଚିନି ଏଠି ମୁଁ ଯେମିତିକି ପୁରା 250 ଗ୍ରାମ ନେଇଛି। ଯେମିତିକି ଆମେ ଷ୍ଟ୍ରବେରୀ ନେଇଥିଲେ 200 ଗ୍ରାମ, ଚିନି ଏଠି ନେଇଛି ମୁଁ 250 ଗ୍ରାମ। ତ 250 ଚିନି, ଆମର ଚିନିର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର। ତା ଦ୍ୱାରା ଆମର ହେଉଛି ଜାମ୍ ବହୁତ ସୁନ୍ଦର ହେବ ଆଉ ଟେଷ୍ଟି ବି ମଧ୍ୟ ରହିବ, ଖାଇବାକୁ ବହୁତ ଭଲ ଲାଗିବ। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଗ୍ୟାସ୍ ଏଠି ହେଉଛି ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ହେଉଛି ଆକୁ ଆମେ ଭଲ ଭାବରେ ପୁରା ମିଶାଇକି ଆମେ ହେଉଛି ଷ୍ଟ୍ରବେରୀ ଯେଉଁ ନେଇଛେ, ତାକୁ ଭଲ ଭାବରେ ପୁରା ମିଶିବାକୁ ଆମେ ଏଠି ନେଇଯିବା। ଭଲ ଭାବରେ ଆକୁ ଏଇଭଳି ଏପଟ ସେପଟ କରିକି ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଏଠି ମୁଁ ହେଉଛି ଆକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଯେମିତି କଢ଼ା ସାଇଡ଼୍ରେ ଯେମିତି ଫେଣ ଫେଣ ରହିଛି, ତାକୁ ହେଉଛି ଆମେ କାଢ଼ିଦେବା। ଅଳ୍ପ ଅଳ୍ପ କରିକି ହେଉଛି ଆମେ କାଢ଼ିଦେବା। ତାପରେ ଜାମ୍କୁ ହେଉଛି ଆମେ ଭଲ ଭାବରେ ଏଠି ମିଶାଇ ଦେବା, ଯେମିତି ଷ୍ଟ୍ରବେରୀ ଆମର ପୁରା ଭଲ ଭାବରେ ମିଶିବା ଦରକାର, ପୁରା ଭଲ ଭାବରେ ମେଲ୍ଟ ହେବା ଦରକାର। ଏଠି ମୁଁ ଏପଟ ସେପଟ କରିକି ଷ୍ଟ୍ରବେରୀକି ପୁରା ଏଠି ଭଲ ଭାବରେ ମିଶାଇ ନେଉଛି। କିଛି ସମୟ ତାକୁ ଏଠି ମୁଁ ଭଲ ଭାବରେ ମିଶାଇକି ନେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଷ୍ଟ୍ରବେରୀ ଆମର ଏଠି ପୁରା ଭଲ ଭାବରେ ମିଶି ଆସିଲାଣି। ଆମର ଏଠି ଜାମ୍ ଏଠି ରେଡ଼ି ହେବାକୁ ଆସିଗଲାଣି। ଆମର ଏଠି ଜାମ୍ ଯେମିତିକି ଅଳ୍ପ ଟିକେ ଏଠି ଆହୁରି ଟାଇମ୍ ଲାଗିବ, କିନ୍ତୁ ଆମର ଏଠି ଜାମ୍ ହେବାକୁ ଆସିଗଲାଣି। ମୁଁ ଏଠି ଆକୁ ସେଇଭଳି ଏଠି ମୁଁ ଗ୍ୟାସ୍ ଏଠି ଲୋ ଫ୍ଲେମ୍ କରିଦେଉଛି। ଆମେ ଯେମିତିକି ଫାଷ୍ଟ ଯେମିତିକି ମିଡ଼ିୟମ୍ ଫ୍ଲେମ୍ ରଖିଥିଲେ, ତାପରେ ଏଠି ମୁଁ ଗ୍ୟାସ୍ ଯେମିତିକି ଆମର ଜାମ୍ ହେବାକୁ ଆସିଲାଣି, ତାପରେ ଏଠି ମୁଁ ଗ୍ୟାସ୍ ଲୋ ଫ୍ଲେମ୍ କରିଦେଉଛି। ଆମର ଏଠି ଚିନିର ପାଣି ଯେଉଁ ଏଠି ଆମର ଶୁଖିବାକୁ ଆସିଗଲାଣି, ମୁଁ ଆକୁ ଆଉ ଟିକେ ଏଠି ଶୁଖେଇ ଦେଉଛି। ଆକୁ ଏଇଭଳି ମିଶେଇକି ମୁଁ ଆଉ ଟିକେ ଏଠି ଶୁଖେଇ ନେଉଛି। ତାପରେ ଗ୍ୟାସ୍ ଏଠି ମୁଁ ପୁରା ଲୋ ଫ୍ଲେମ୍ କରିଦେଇଛି। ତାପରେ ଏଥିରେ ହେଉଛି ଆମେ ଅଳ୍ପ ଟିକେ ପାଣି ମିଶାଇବା। ଅଳ୍ପ ଟିକେ ପାଣି ମିଶାଇବା ଦ୍ୱାରା ଆମର ହେଉଛି ଜାମଟା ହେଉଛି ଭଲ ଭାବରେ ହେବ। ଆମେ ଯେମିତି ଖାଲି ଚିନିର ନେଇଛେ, ଖାଲିର ଚିନିର ନେବା ଦ୍ୱାରା ହେଉଛି ଆମର ହେଉଛି ଜାମ୍ ପୁରା ଅଠା ଅଠା ଭଳିଆ ଲାଗିକି ରହିବ, ଏତେ ହେଉଛି ଯେମିତି ଖୋରା ଖୋଲା ଖୋଲା ହେବନି। ତ ସେଥିପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ମିଶାଇବା। ମୁଁ ଏଠି ଅଳ୍ପ ଟିକେ ପାଣି ନେଇଛି। ଆମେ ହେଉଛି ଏଥିରେ ହେଉଛି ବେଶୀ ପାଣି ମିଶାଇବାନି। ଆପଣ ଯଦି ପାଣି ଦେବାକୁ ଚାହୁଁନାହାନ୍ତି, ତାହେଲେ ଅପସନାଲ୍ ବି ଛାଡ଼ିପାରନ୍ତି। ମୁଁ ଏଠି ଅଳ୍ପ ଟିକେ ପାଣି ମିଶାଇ ଦେଇଛି। ତାପରେ ଆଗକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଜାମର କଲର୍ ଆମର ଯେଭଳି ମାର୍କେଟରେ ମିଳିଥାଏ, ସେଇଭଳି ବି ଆମର ଏଠି ଆସିଛି। ମୁଁ ଏଠି ଗ୍ୟାସ୍ ଏଠି ଅଫ୍ କରିଦେଇଛି। ଅଫ୍ କରିକି ଆକୁ ହେଉଛି ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଚିନିର ପାଣି ଏଠି ମୁଁ ପୁରା ଶୁଖେଇ ନେଇଛି। ଆମର ଏଠି ଜାମ୍ ଏଠି ପୁରା ରେଡ଼ି ହେବାକୁ ଆସିଗଲାଣି। ମୁଁ ଏଠି ଅଳ୍ପ ଟିକେ ଏଠି ପ୍ଲେଟ୍ରେ ପକାଉଛି। ପ୍ଲେଟ୍ରେ ପକାଇକି ମୁଁ ଆକୁ ଏଠି ଦେଖି ନେଉଛି, ଯେମିତିକି ଆମର ଏପଟ ସେପଟ ଯେମିତିକି ମୁଁ ଉପର ତଳ କରିକି ଦେଖି ନେଉଛି। ଆମର ଏଠି ଦେଖିପାରୁଥିବେ, ଆମର ଜାମ୍ ଯେଉଁ ତଳକୁ ଏଠି ପଡ଼ୁନି। ତ ଆମର ଏଠି ଜାମ୍ ଏଠି ପୁରା ରେଡ଼ି ହେଇଯାଇଛି। ଆମର ଏଠି ଯେମିତିକି ଅଳ୍ପ ଟିକେ ଏଠି ପତଳା ରହିଛି, ଆମେ ହେଉଛି ଆକୁ ହେଉଛି ଏଇଭଳି ହେଉଛି ପତଳା ରଖିବା, ବେଶୀ ହେଉଛି ଆକୁ ଆମେ ଶୁଖେଇବାନି। ଆମର ଏଠି କିଛି ସମୟ ହେଇଯାଇଛି। ଆମର ଏଠି ଜାମ୍ ଏଠି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି, ଏକଦମ ପୁରା ଭଲ ଭାବରେ ବହଳିଆ ହେଇଯାଇଛି। ମାର୍କେଟରେ ଯେଭଳି ଆମକୁ ମିଳିଥାଏ, ସେଇଭଳି ଆମର ଏଠି ଜାମ୍ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ ଏଠି କାଢ଼ି ନେଉଛି। ଗୋଟେ ବଲ୍କୁ ଏଠି ମୁଁ କାଢ଼ି ନେଇଛି। ଆପଣ ହେଉଛି ଦେଖିପାରୁଥିବେ, ମାର୍କେଟରେ ଯେଭଳି କଲର୍ ଆସିଥାଏ, ସେଇଭଳି ଆମର ଏଠି ଡିଟୋ ଆସିଛି। 2 ପିସ୍ ଏଠି ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ରେ ଏଠି ମୁଁ ଜାମ୍ ଲଗେଇ ଦେଉଛି।
ଜାମ ଏଠି ମୁଁ ବ୍ରେଡ଼ର ଲଗେଇ ଦେଉଛି। 2 ପିସ୍ ଯେଉଁ ମୁଁ ଜାମ ନେଇଥିଲି, ମୁଁ ଏଠି ବ୍ରେଡ଼ର ହେଉଛି ଜାମ ଲଗେଇକି ଏଠି ମୁଁ ବ୍ରେଡ଼ ଜାମ ବନେଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବ୍ରେଡ଼ ଜାମ ବହୁତ ସୁନ୍ଦର କଲର୍ ଆସିଛି। ଆମର ଏଠି ଯେମିତିକି ମାର୍କେଟରେ ହେଉଛି ଜାମ ମିଳିଥାଏ, ଯେ କଲର୍ ସେଇ କଲର୍ ଆମର ଏଠି ଜାମ ରହୁଛି, ସେଇ କଲର୍ ଆସିଛି। ସେଇଭଳି ଆମର ଏଠି ଡିଟୋ ଏଠି ଆମର ସେଇଭଳିଆ ଜାମ ବି ଆମର ଏଠି ରେଡ଼ି ହେଇଛି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଏଇଭଳି ହେଉଛି ଜାମ୍ ବନାନ୍ତୁ। ମାର୍କେଟରେ ଯେମିତିକି ଜାମ୍ ମିଳୁଛି, ସେଥିରେ କ'ଣ କ'ଣ ମିଶୁଛି ଆମେ ହେଉଛି ଜାଣିପାରୁନେ। ତ ଆପଣ ନିଜ ଘରେ ଆପଣ ହେଉଛି ନିଜେ ଏଇଭଳି ହେଉଛି ଜାମ୍ ସେଇଭଳି ହେଉଛି ତିଆରି କରନ୍ତୁ। ଆପଣ ଏଇଭଳି ଥରେ ନିଶ୍ଚିତ ଜାମ୍ ବନାନ୍ତୁ। ଆପଣଙ୍କୁ ବ୍ରେଡ଼୍ ସହିତ, ରୁଟି ସହିତ ଆପଣ ହେଉଛି ଖାଇପାରିବେ। ଖାଇବାକୁ ଆପଣଙ୍କୁ ପୁରା ବାହାରେ ଯେଭଳି ଟେଷ୍ଟ ମିଳିଥାଏ, ସେଇଭଳି ଟେଷ୍ଟ ବି ଆପଣଙ୍କୁ ମିଳିଯିବ। ଆପଣ ଏଠି ଦେଖିପାରୁଥିବେ, ଜାମ୍ ଆମର ବହୁତ ବଢ଼ିଆ ଅଛି। ଜାମ୍ ଆମର ବହୁତ ସୁନ୍ଦର ବି ଦେଖାଯାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।